ପୁରୀର ନୂଆ ଏସ୍ପି ଭାବରେ ଆଜି ଦାୟିତ୍ୱ ଗ୍ରହଣ କଲେ କନୱର ବିଶାଲ ସିଂ। ଅଖିଳେଶ୍ୱର ସିଂଙ୍କ ଠାରୁ ସେ ଦାୟିତ୍ୱ ନେଇଛନ୍ତି। ପୁରୀ ସହର ଅପରାଧ ମୁକ୍ତ କରିବା ତାଙ୍କର ପ୍ରଥମ ଦାୟିତ୍ୱ ରହିବ। ଜନସାଧାରଣଙ୍କ ସହଯୋଗରେ ଅପରାଧ ନିୟନ୍ତ୍ରଣ କରାଯିବ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି ଏସ୍ପି କହିଛନ୍ତି। ପୁରୀକୁ ବିଶ୍ୱସ୍ତରରେ ଶ୍ରେଷ୍ଠ ସହର କରାଯିବ। ପୁରୀ ହାଜତ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖି କହିଛନ୍ତି, ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ବାସେଡ଼ି ସାହି ଥାନା ହାଜତ ମୃତ୍ୟୁ ମାମଲାର ତଦନ୍ତ କରାଯାଉଛି। ସମସ୍ତଙ୍କ ସହଯୋଗରେ ଗହଳି ନିୟନ୍ତ୍ରଣ, ଯାନିଯାତ୍ରା ଏବଂ ପର୍ବପର୍ବାଣୀ ସମ୍ପାଦନ ହେବ ବୋଲି ସେ କହିଛନ୍ତି। କନୱର ବିଶାଲ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ହାଜତ ମୃତ୍ୟୁ ଘଟଣାକୁ ନେଇକି ରାଜ୍ୟବ୍ୟାପୀ ବର୍ତ୍ତମାନ ବିଭିନ୍ନ ସ୍ତରରେ ଅଭିଯୋଗ, ପ୍ରତି ଅଭିଯୋଗ ଏବଂ ବିଧାନସଭାରେ ମଧ୍ୟ ପ୍ରଶ୍ନୋତ୍ତର ଏବଂ ତା ସହିତ ମଧ୍ୟ ବିଭିନ୍ନ ସ୍ତରରେ ଏକୁ ନେଇକି ସନ୍ଦେହ କୁହେଳିକା ରହିଛି। ଏଇ ଭିତରେ ପୁରୀର ଏସ୍ପି ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି କନୱର ବିଶାଲ ସିଂ। ପୁରୀ ପାଇଁ ସମ୍ପୂର୍ଣ୍ଣ ନୂଆ ଏବଂ ସମ୍ବଲପୁରରୁ ଆସି ପହଞ୍ଚି ପୁରୀରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ମାତ୍ର 24 ଘଣ୍ଟା ଭିତରେ ନିର୍ଦ୍ଦେଶର ସେ ଆସି ପହଞ୍ଚିଲା ପରେ କାମ ଆରମ୍ଭ କରିଛନ୍ତି ଏବଂ ନୂଆ ଏସ୍ପି ଭାବେ ତାଙ୍କର କାର୍ଯ୍ୟଭାର ନେଇଛନ୍ତି। ତାଙ୍କୁ ପଚାରିବାକୁ ଯିବା, ତାଙ୍କର କ'ଣ ସବୁ ପ୍ରାୟୋରିଟି ରହିବ ଏ ବର୍ତ୍ତମାନ ଯେଉଁ ପ୍ରକାର ଟ୍ରାନଜିସନାଲ ପିରିୟଡ଼ ରହିଛି ଏବଂ ବିଶେଷ କରି ଯେଉଁଭଳି ଭାବରେ ବର୍ତ୍ତମାନ ଆଗକୁ ଗୋଟେ ଚ୍ୟାଲେଞ୍ଜ ରହିଛି, ତାକୁ କିଭଳି ସେ ଗ୍ରହଣ କରୁଛନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କ ଏ ଧରତୀରେ ବହୁତ ଲୋକ ତାଙ୍କ ଦର୍ଶନକୁ ଆସନ୍ତି। ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ କି ପୁରୀକୁ ୱାର୍ଲଡ ରିନାଉଣ୍ଡ ସିଟି କରିବାକୁ ଏତେ ପ୍ରୟାସ ହେଇଛି और जो ଲୋକ ବାହାରୁ ଆସିବେ ଦର୍ଶନ କରିବାକୁ ଭଗବାନର, ତାଙ୍କୁ କେମିତି ଆମେ ସେଫ୍ और ସିକ୍योर ଆଟମୋସ୍ଫିୟର ଦେବା। ଓଡ଼ିଶା ବାହାର ଲୋକ ଆସୁଛନ୍ତି, ଓଡ଼ିଶା ଲୋକ, ପୁରୀ ଲୋକ, କେମିତି ତାକୁ କ୍ରାଇମ୍ ଫ୍ରି ଆଟମୋସ୍ଫିୟର ଦେବା, ସେଇଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ। ତା ଛଡ଼ା ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବାକୁ जो जो ଆମକୁ ପ୍ରୟାସ କରିବାକୁ ପଡ଼ିବ, ସେଇଟା ଆମେ କରିବୁ। ଆ ଭିତରେ ମୁଁ ସମସ୍ତ ପୁରୀବାସୀକୁ ଅନୁରୋଧ କରୁଛି କି ଆଗକୁ ଆସିକୁ ପୁଲିସକୁ ଫୁଲ୍ ସପୋର୍ଟ କରିବେ। ଆମେ और ଚେଷ୍ଟା କରିବୁ ପବ୍ଲିକକୁ और ପାଖରେ ଯିବାକୁ।
କଥା ହେଉଛି ଯେ ସୁପ୍ରିମକୋର୍ଟର କଡ଼ା ଆଭିମୁଖ୍ୟ ରହିଛି ଏଇ ଯେଉଁ ପୁଲିସର ଥାର୍ଡ଼ ଡିଗ୍ରୀକୁ ନେଇକରି ଏବଂ ତାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯାଉଛି, ଆମେ ଦେଖୁଛୁ ବିଭିନ୍ନ ସ୍ତରରେ, ବିଶେଷ କରି ପୁରୀ ଜିଲ୍ଲାରେ ଏହି ଘଟଣା ବହୁତ ଜୋରରେ ଅଧିକ ବ୍ୟାପିବାରେ ଲାଗିଛି ଏବଂ ଆମେ ଯାହା ସୂଚନା ବିଭିନ୍ନ ସ୍ତରରେ ମଧ୍ୟ ପାଉଛୁ। ତ ଏଇଟା ନିହାତି କଣ୍ଟ୍ରୋଲ ହେବା ଆବଶ୍ୟକ ବୋଲି ଭାବୁଛନ୍ତି, କାରଣ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଇ ଘଟଣା ଘଟିବାରେ ଲାଗିଛି।
जो जो ଜାଗାରେ ଅଭିଯୋଗ ଆସିଛି, ତାର ଆଜ୍ ପର୍ ଗାଇଡ଼ଲାଇନ୍ସ କାର୍ଯ୍ୟାନୁଷ୍ଠାନ ହେଇଛି और ଆମେ ଫ୍ୟୁଚରରେ ଦେଖିବୁ, ଆମେ ପାଖରେ ଯେଉଁ ଅଭିଯୋଗ ଆସିବ, will ensure କି କାହାର ବି ରାଇଟ୍ସର, ହ୍ୟୁମାନ୍ ରାଇଟ୍ସର ଭାଇଲେସନ୍ ହେବ ନାହିଁ और ପବ୍ଲିକକୁ ବି ଆମେ ଅପିଲ କରୁଛୁ କି ପୁରୀକୁ କ୍ରାଇମ୍ ଫ୍ରି କରିବାକୁ ପୁଲିସର ଫୁଲ୍ ସପୋର୍ଟ କରିବେ।
ସାର୍, ଆପଣ ସେ ପୂର୍ବ ଏସ୍ପି ଥିଲେ ଅଖିଳେଶ୍ୱର ସିଂ, ସେ ବହୁତ କ୍ରାଇମ୍ କଣ୍ଟ୍ରୋଲ ଉପରେ ଅନେକ ଗୁଡ଼ିଏ ଷ୍ଟେପ୍ସ ନେଇଥିଲେ। ସେ ଷ୍ଟେପ୍ସ ସବୁ ଜାରି ରହିବ କି ନାହିଁ ବା ଆପଣଙ୍କର କ'ଣ କିଛି ନୂଆ କିଛି କରିବାକୁ ଚାହୁଁଛନ୍ତି ପୁରୀ ପାଇଁ?
ପୁରୀ ଭଗବାନ ମହାପ୍ରଭୁ का धरती को क्राइम फ्री କରିବାକୁ जो जो स्टेप्स ନିଆଯାଇଛି, जो जो स्टेप ଚାଲିଛି, ସେଟା କଣ୍ଟିନ୍ୟୁ ରହିବ और ବେଷ୍ଟ ପସିବଲ୍ ଏଫର୍ଟସ୍ ଆମେ ଦେବୁ କି ପର୍ଯ୍ୟଟକମାନେ, ପବ୍ଲିକ, ଲୋକାଲ ପବ୍ଲିକ, ଟୁରିଷ୍ଟକୁ ସେଫ୍ ଆଟମୋସ୍ଫିୟର ଦେବାକୁ ନିଶ୍ଚୟ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ।
ସାର୍, ହାଜତ ମୃତ୍ୟୁ ଘଟଣାକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ବି ଆରମ୍ଭ ହେଇଛି, ତ ସେଥିରେ ଆପଣଙ୍କର କେମିତି ଯୋଗଦାନ ରହିବ ଏବଂ ବିଶେଷ କରି ପିପିଲି ଘଟଣା ଯାହା ଘଟିଛି, ସେଟାରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆପଣ ଜାଣିଛନ୍ତି, ଫର୍ଷ୍ଟ ଇନସିଡେନ୍ସ ଯେଉଁ କହିଲେ, ତାର NHRC honourable commissioner ଗାଇଡ଼ଲାଇନରେ ତଦନ୍ତ ଚାଲିଛି और we will ensure कि फ्री एंड फेयर इन्वेस्टिगेशन ହେବ। Let us wait, ଆମେ ଅପେକ୍ଷା କରିବା ଫାଇନାଲ ରେଜଲ୍ଟ ଆସିବା, ଇନଭେଷ୍ଟିଗେସନ୍ କମ୍ପ୍ଲିସନ୍କୁ। ପିପିଲି ମ୍ୟାଟରରେ ଆପଣ ଜାଣିଛନ୍ତି କି ଆମର ଅନରେବଲ୍ DGP ତଦନ୍ତ ପାଇଁ DIG କୁ କହିଛନ୍ତି। ସେ ତାର ରିପୋର୍ଟ ଆସିଲା ପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ, ସେଇଟା we will ଦେଖିବୁ।
ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।